ଜୟ ଜଗନ୍ନାଥ ପିଲାମାନେ, ଯେଉଁମାନେ ନିର୍ମାଣ ଶ୍ରମିକ ସ୍କଲାରସିପ୍ ପକାଇବେ, ସେମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। ଚାଲନ୍ତୁ, ଡେରି ନକରିକି ଶୀଘ୍ର ଆଲୋଚନା କରିବା। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଡେରି ନ କରିକି ଆଲୋଚନା କରିବା ଲେବରକାର୍ଡ ସ୍କଲାରସିପ୍ରେ ଯାଇକି କେତେ ଟଙ୍କା ତୁମକୁ ମିଳେ। ଆଉ ତୁମେ ଯଦି ୟୁଜି ମେରିଟ୍ କି ପିଜି ମେରିଟ୍ ଆଉ ଯଦି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପକେଇଛ, ତାହେଲେ ବି ସ୍କଲାରସିପ୍ ଦୁଇଟା ବି ପକେଇ ପାରିବ, କାରଣ ଦୁଇଟା ପଇସା ତୁମେ ପାଇପାରିବ, କାରଣ ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି। ଗଭର୍ଣ୍ଣମେଣ୍ଟ ରୁଲ୍ କ'ଣ ଅଛି, ଚାଲନ୍ତୁ ଦେଖିବା। ଆଉ କେଉଁ କ୍ଲାସ୍ ପିଲାଙ୍କୁ କେତେ ଟଙ୍କା ମିଳିବ, ଚାଲନ୍ତୁ ସବୁ ଦେଖିବା, ଏ ଭିଡ଼ିଓରେ ଆଲୋଚନା କରିବା। ଦେଖିପାରୁଥିବେ ଏଠି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ଏଠି ଦେଖିପାରୁଥିବେ ଲାଷ୍ଟ ଡେଟ୍ ଆପ୍ଲାଏ ହେଉଛି କେତେ? 30 ମେ ହେଉଛି ଆର ଲାଷ୍ଟ ଡେଟ୍। ତାପରେ ଏଠି ଦେଖିପାରୁଥିବେ, ଏଠି ଆପ୍ଲାଏ ନାଉ ଲେଖା ହେଇଛି। ତାର ଏଇ ଯେଉଁ ଭ୍ୟୁ ଡିଟେଲ୍ସ, ଆପ୍ଲାଏ ନାଉ, ଆପଣ ନେଟ୍ ଦୋକାନରେ ଯାଇକି ଆପ୍ଲାଏ କରିପାରିବେ, ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। ନିଜ ମୋବାଇଲରେ ଆପ୍ଲାଏ କଲେ ବହୁତ ଭଲ ହେବ, ନେଟ୍ ଦୋକାନରୁ ଡାଇରେକ୍ଟ ଯାଇକି ଆପ୍ଲାଏ କରିଦେଲେ ଭଲ ହେବ ହେଉଛି। ତାପରେ ଏଠି ଦେଖନ୍ତୁ ଏଇ ଭ୍ୟୁ ଡିଟେଲ୍ସ, ଏଇ ଭ୍ୟୁ ଡିଟେଲ୍ସ କ୍ଲିକ୍ କରିବା, କ'ଣ ସବୁ ରହିଛି ଅପଡ଼େଟ୍ ଦେଖିବାର। ଦେଖିପାରୁଥିବେ କେଉଁ କେଉଁ କାଟାଗୋରୀ ପିଲା ଏଠି ପକାଇ ପାରିବେ: ଜେନେରାଲ, SC, ST, OBC, SEBC, EBC, class ହେଉଛି ଏକ୍ସ। ଆଉ କେଉଁ କ୍ଲାସ୍ ପିଲା ପକାଇ ପାରିବେ? ତାର ଏଠି ଡକୁମେଣ୍ଟ କ'ଣ କ'ଣ ଦରକାର ତା ପାଇଁ? ଆଧାର card, student copy passport, bank passbook, account number, IFSC code। ଆଉ କ'ଣ ଦରକାର? Bank branch passport size photograph of student, marksheet। ଆଉ କ'ଣ ଦରକାର? Last exam pass, Aadhaar card, student copy। ଏ ଦେଖିପାରୁଥିବେ, ଏଇସବୁ ଡକୁମେଣ୍ଟ ତାର ଦରକାର ସବୁ ପିଲାର। ଆଉ କ'ଣ ସବୁ ଦରକାର ତୁମକୁ କହିଲେ, କ'ଣ କ'ଣ ଦରକାର, ଆଉ କ'ଣ ଦରକାର ୟା ପାଇଁ, ତା ଦେଖିବା ଏବେ କ'ଣ କ'ଣ, କେଉଁ କ୍ଲାସ୍ ପିଲାଙ୍କୁ କେତେ ଟଙ୍କା ମିଳେ, କେଉଁ କ୍ଲାସ୍ ପିଲାଙ୍କୁ କେତେ ଟଙ୍କା ମିଳେ। ଏଠି ଲେଖା ହେଇଛି ଆନାଉନ୍ସମେଣ୍ଟ, ଏ ଆନାଉନ୍ସମେଣ୍ଟ ଉପରେ କ୍ଲିକ୍ କରିବା। ଆନାଉନ୍ସମେଣ୍ଟ ଉପରେ କ୍ଲିକ୍ କଲା ପରେ ୟାକୁ ସ୍କ୍ରଲ୍ କରିବା। ସ୍କ୍ରଲ୍ କଲା ପରେ ଏଠି ଦେଖିବା, ଲେଖା ହେଇଛି ଲେବର ଡିପାର୍ଟମେଣ୍ଟ, ଏଗୁଡ଼ା ଦେଖିବା। ତ ଏତେ 2024-25 ଏକାଡେମିକ୍ ଇୟର୍। ଏ ଯେଉଁ ଭ୍ୟୁ ଡିଟେଲ୍ସ, ଏ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସ୍କ୍ରଲ୍ କରିବା। ସ୍କ୍ରଲ୍ କଲା ପରେ ଏଇଠି ଯେଉଁ ଲେଖା ହେଇଛି ଡାଉନଲୋଡ଼ ୱାନ୍, ଏଇଠି ଲେଖା ହେଇଛି ଡାଉନଲୋଡ଼, ଏ ଯେଉଁ ଲେଖା ହେଇଛି ଡାଉନଲୋଡ଼ ୱାନ୍, ଡାଉନଲୋଡ଼ ଟୁ, ଆମେ ଏ ଡାଉନଲୋଡ଼ ଟୁ ଉପରେ କ୍ଲିକ୍ କରିବା। କ୍ଲିକ୍ କରିକି ଏଇ ଯେଉଁ ଡାଉନଲୋଡ଼ ଅପସନ୍ ହେଉଛି ଏଠି, ଏ ଡାଉନଲୋଡ଼ ମାରିବା। ମାରିଲେ କେଉଁ କ୍ଲାସ୍ ପିଲାଙ୍କୁ କେତେ ଟଙ୍କା ମିଳିବ ଦେଖେଇବ। ତାର ଡାଉନଲୋଡ଼ ମାରିଦେବା। ମାରିଲା ପରେ ଏଠି ଓପନ୍ କରିଦେବା, ଫାଇଲ୍ଟାକୁ ଓପନ୍ କରିଦେବା। କଲା ପରେ ଦେଖିବା କେଉଁ କ୍ଲାସ୍ ପିଲାଙ୍କୁ କେତେ ଟଙ୍କା। ଏଠି ଦେଖିପାରୁଥିବେ କ'ଣ ଲେଖା ହେଇଛି। ଏଇଠି ଦେଖିପାରୁଥିବେ ତୁମେ, ଗୋଟେ ମିନିଟ୍ ବୋଲି। ଦେଖ, ଏବେ କ'ଣ ଲେଖା ହେଇଛି ଦେଖ। Guidelines for educational assistance under Nirman Shramik Kalyan Yojana. Objective: The objective the scheme is to extend financial assistance the eligible building and construction worker education their works children under Nirman Shramik Kalyan Yojana being extended by Odisha Building the other Construction Worker Welfare Board. ଏଇଟା ଦେଖିବା ନେକ୍ସଟ କ'ଣ କ'ଣ ଅଛି ଆର ସବୁ ଇଏ ଏଠି ଦେଖିପାରୁଥିବେ। ତାର ଆଉ ନେକ୍ସଟ କ'ଣ ଦେଇଛି ଦେଖିବା, ଆର ଫିଚର୍ କ'ଣ ଅଛି ଦେଖିବା। Key feature and eligibility criteria availing the education assistance. The financial assistance is being extended such OBC beneficiary who have a completed last year registration beneficiary under board in case both parents are eligible registered benefit assistance respect child should not be extended to both parents. Financial assistance under scheme extend student from 6 maximum to family are eligible to assistance. ମାନେ ଛଅ ଜଣ ଗୋଟେ ଫ୍ୟାମିଲି ଏଲିଜିବଲ୍ ହେବା ପାଇଁ ପାଇପାରିବେ ଗୋଟେ ଇଏରୁ। ନେକ୍ସଟ ଦେଖିବା କେଉଁ କେଉଁ କ୍ଲାସ୍ ପିଲାଙ୍କୁ ମିଳେ। For six seventh standard scheme application in children for class eighth onward scheme application for both girls for have 20% additional benefit. ମାନେ ଝିଅମାନଙ୍କୁ ଆଉ 20% ଏକ୍ସଟ୍ରା ବେନିଫିଟ୍ ମିଳିବ ଦେହରେ। Over and the above normal education assistance being extended by board in respect of girl child from class 8 onward. Details of education assistance being extended by board is at below. The list course small modified further.
Amendment the Act rules. Next ଦେଖିବା ଏବେ କ'ଣ, କେଉଁ କ୍ଲାସ୍ ପିଲାଙ୍କୁ କେତେ ଟଙ୍କା ମିଳେ, ଏଠି ଦେଖିପାରୁଥିବେ। Type, number, duration of scholarship, ତା ଦେଖିବା ଏବେ କେଉଁ କ୍ଲାସ୍ ପିଲାଙ୍କୁ କେତେ ଟଙ୍କା ମିଳିବ। ଏଠି ଲେଖା ହେଇଛି ଏଠି ଏଜୁକେସନ୍ ଇୟର୍, ଏଠି କେଉଁ batch, education standard complete one year। ତାର different benefit extend building worker, ଏଠି ଦେଖିପାରୁଥିବେ କେତେ ଟଙ୍କା କାହାକୁ ମିଳେ। ଏଠି ଦେଲା କ'ଣ, ଷଷ୍ଠ ପିଲାଙ୍କୁ ଆଉ ସପ୍ତମ ପିଲାଙ୍କୁ, କେବଳ ଝିଅମାନଙ୍କୁ ଏଇଟା ମିଳିବ। ଷଷ୍ଠ ସପ୍ତମରେ 2000 ଟଙ୍କା କେବଳ ଝିଅମାନଙ୍କୁ ଷଷ୍ଠ ସପ୍ତମରେ ମିଳିବ। ଅଷ୍ଟମରେ ସମସ୍ତେ ପୁଅ ଝିଅଙ୍କୁ ମିଳିବ 2000 ଟଙ୍କା, ସମସ୍ତଙ୍କୁ ମିଳିବ ଅଷ୍ଟମରେ, କିନ୍ତୁ ଷଷ୍ଠ ସପ୍ତମରେ କେବଳ ଝିଅମାନଙ୍କୁ ମିଳିବ। ତାର ନବମ ଦେଖିବା। ନବମ ଅଲ୍ ଚିଲଡ୍ରେନ୍ କେତେ? 3000 ଟଙ୍କା ନବମ କ୍ଲାସ୍ରେ ମିଳିବ। ସେମିତି ଦଶମ ପିଲାଙ୍କୁ ସେମିତି ମିଳିବ କେତେ? 40,000 ଟଙ୍କା। Cash award 90% or above 10th class। ଯଦି 10th କ୍ଲାସ୍ରେ ତୁମେ 90% ଏବଭ୍ ରଖୁଛ, ତାହେଲେ 10,000 ଟଙ୍କା ତୁମର ପୁରସ୍କାର ଅଛି। ନେକ୍ସଟ ଦେଖିବା, କ୍ଲାସ୍ 11 12ରେ ଦେଖିବ 5000 ଟଙ୍କା ପର ଇଏ ଦେଖିପାରୁଥିବ ଏଇଟା। ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, କ୍ଲାସ୍ 11 12 କେତେ? 5000 ଟଙ୍କା। ତାର for class BA, BSc, BCom, PG, ମାନେ +2, +3, PG, ଏମାନଙ୍କୁ ମିଳିବ କେତେ ଟଙ୍କା? ଏମାନଙ୍କୁ ମିଳିବ 7000 ଟଙ୍କା। ନେକ୍ସଟ ଦେଖିବା ଆଉ କେଉଁମାନଙ୍କୁ କେତେ ଟଙ୍କା ମିଳିବ। For BTech, MCA, MBA, BArch, MArch, MTech, MSc, B Pharm, hotel management, catering service, medical include athletic, ତାପରେ ଆୟୁର୍ବେଦିକ, ହୋମିଓପାଥିକ ଇନ୍ ଗଭର୍ଣ୍ଣମେଣ୍ଟ କଲେଜ ପିଲାଙ୍କୁ ଅନଲି ଏଇ କୋର୍ସ ଯେଉଁମାନେ କରନ୍ତି, ତାଙ୍କୁ ମିଳିବ 40,000 ଟଙ୍କା ମାସକୁ। ନେକ୍ସଟ ଦେଖିବା, ବିଇଡ଼ି ବା CT nursing training in government institute ଯଦି କରୁଥିବ, ତାହେଲେ ତୁମକୁ 10,000 ଟଙ୍କା ପର୍ ମନ୍ଥ ମିଳିବ। ଏଇଟା ବହୁତ ବଡ଼ ଆଜିର ଅପଡ଼େଟ୍ ଥିଲା। ଆଉ ଆପ୍ଲାଏ ଚାଲିଛି, ଆପ୍ଲାଏ କରିଦିଅ, ନହେଲେ ଡେଟ୍ ପଳେଇବ। ଆପ୍ଲାଏ କରିକି ନେଇ କଲେଜରେ ଦେଇଦିଅ, ସିଓର ତୁମ ଆକାଉଣ୍ଟକୁ ପଇସା ପଳେଇ ଆସିବ। ଆଉ ସେ ନେକ୍ସଟ ଦେଖିବା, ଏସବୁ ତାର ନୋଟିସ୍, କିଏ କେତେ ଇଏ ରଖିଥିବ ସବୁ, ଏଠି କେମିତି ଆପ୍ଲାଏ କରିବ ସବୁ ଦେଇଛି ଏଠି ତାର। ତୁମେ ନେଟ୍ ଦୋକାନକୁ ଯିବ ଭାରି, ଯାହାର ଡକୁମେଣ୍ଟ ସବୁ କହିଲି ନେଇକିରି ପଳେଇବ ଆଉ ଆପ୍ଲାଏ କର। ଆଉ ଯଦି ତୁମର କ'ଣ ଅସୁବିଧା, ତାହେଲେ ଏଇ ଟୋଲ୍ ଫ୍ରି ନମ୍ବର ଏଠି ଅଛି, ଏଇ ଟୋଲ୍ ଫ୍ରି ନମ୍ବରରେ ତୁମେ କଲ୍ କରିପାରିବ, ନହେଲେ ଏଇ ଜିମେଲରେ ତୁମେ ମେଲ୍ କରିପାରିବ। ଯଦି ଭିଡ଼ିଓଟି ଭଲ ଲାଗେ ତ ଚ୍ୟାନେଲ୍ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବ। ଆଉ ତୁମେ ଯଦି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଅଲଗା କୌଣସି ସ୍କଲାରସିପ୍ ପକାଇଛ, ତାହେଲେ ଆକୁ ବି ପକାଇ ପାରିବ। ଏହା ଥିଲା ଆଜିର ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ସ୍କଲାରସିପ୍ର କିଛି ଅସୁବିଧା ହେବ, ମୋତେ କମେଣ୍ଟ ବକ୍ସ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।